ଏଭ୍ରିୱାନ୍, ତ ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Monalisa Khilar. ତ ଫାଇନାଲି ଆଶା ସହ ଆଜି ଗୋଟେ ଛୋଟ ପ୍ରାଙ୍କ କରିବାକୁ ଯାଉଛୁ। ତ କ'ଣ ପ୍ରାଙ୍କଟା ଏଇଆ କି ଯେ ତାର 2-3 ଦିନ ହେବ, 2-3 ଦିନ ନାହିଁ, 8 ଦିନ ହେବ ଗୋଟେ ଡ୍ରେସ୍ ଆସିଥିଲା, ହେଲା, ଅନଲାଇନ୍ରେ କୋରିୟର ହେଇଥିଲା, ଆସିଥିଲା। ତ ତାକୁ ସେଇଟା ଭଲ ଲାଗିଲାନି, ସେଇଟା ରିଟର୍ଣ୍ଣ କରିବାର ଥିଲା। ରିଟର୍ଣ୍ଣ କରିବା ପାଇଁ ହେଇଗଲାଣି 4-5 ଦିନ। ତ ରିଟର୍ଣ୍ଣ ବାଲା ଆସୁନଥିଲେ, ନେବା ପାଇଁ ଆସୁନଥିଲେ। ସିଏ ଭାବୁଥିଲା କି ଯେ ହଁ, ଆଜି ରିଟର୍ଣ୍ଣ ହେଇଯିବ କି କ'ଣ, ତ ସେଥିଲାଗି ଆଣି ମୋ କତିରେ ଦେଇଯାଇଥିଲା। ତ ମୁଁ ତାକୁ କ'ଣ କରିବି କି କହିବି କି ନା, ଆଜି ତ ରିଟର୍ଣ୍ଣ ହେଇନାହିଁ, ଆଉ ହେବ ନାହିଁ, OTP କ'ଣ ତୁ ଦେଲୁନୁ, ଫୋନ୍ ଉଠେଇଲୁନୁ, ତ ସେଥିଲାଗି ତୋର ଆଜି ରିଟର୍ଣ୍ଣ ହେଲା ନାହିଁ। ତ ଚାଲନ୍ତୁ ଦେଖିବା, ତା ସହ ଗୋଟେ ଛୋଟ ପ୍ରାଙ୍କଟେ କରିବା। ଯଦି ସକ୍ସେସ୍ ହେଲା ତ ଦେଖିବା କ'ଣ ହେଉଛି ଆଉ ତା ରିଆକ୍ସନ୍ଟା କେମିତି କ'ଣ। ଚାଲନ୍ତୁ ଦେଖିବା। ତ ଏଇ ଖରାରେ ଆମେ ବାହାରିଲୁ, ମୁସି, ମୁଁ, ସିଏ ତିନି ଜଣ ଆଗେ ବାହାରିକି ଯାଉଛୁ। ତ ତା ରିଆକ୍ସନ୍ଟା ଦେଖେଇବା। ତ ଚାଲନ୍ତୁ ଯିବା। ତ ତାକୁ ଏବେ ଗୋଟେ ପ୍ଲାନ୍ କରିକି ଆମେ ଡାକିକି ନେଇଛୁ। ତ ଦେଖାଯାଉ ସେ ଆସୁଛି କି ନାହିଁ। ତ ମୁଁ ଭାବିଛି ତାକୁ ଜଣେଇବି ନାହିଁ, ଫିର୍ ବି ଦେଖିବା ତାର ରିଆକ୍ସନ୍ଟା କ'ଣ ହେଉଛି। ତ ଚାଲନ୍ତୁ ଯିବା ଆଉ ଦେଖିବା ସେ ଯାଉଛି କି ନାହିଁ। ଚାଲନ୍ତୁ ଆଗେ ତାକୁ ଟ୍ରାଏ କରିବା ଡାକିକି ନେବା ପାଇଁ। ଯଦି ଯିବ ତ ଆପଣମାନଙ୍କ ସହିତ ସେୟାର କରିବି ବ୍ଲଗ୍ଟି। ତ ଏବେ ତାକୁ ଡାକିକି ନିଆ ହେଇଛି। ତ ଚାଲନ୍ତୁ ଯିବା। ଆଉ ମୁସି ଟୋଟାଲି କ୍ୟାମେରା ଆଗକୁ ଆସୁନାହିଁ, ହେଲା। ତ ମୁଁ ଏତେ ସ୍ଲୋରେ କଥା ହେବାର କାରଣଟା ହେଇକି ଯେ ତ ଆମେ ଯେହେତୁ ଖରାବେଳେ ଉତ୍ପାତ ହେଉଛୁ ଆସିକି ବାହାରେ, ତ ଆମକୁ ଦେଖିଲେ ଗାଳି କରିବେ, ତ ସେଥିଲାଗି ମୁଁ ଟିକେ ଧୀରେ ଧୀରେ କଥା ହେଉଛି। ତ ତାପରେ ବି ଆମକୁ ଦେଖି ସାରିଲେଣି, ତ ଆମେ ଲୁଚିକି ପଳେଇ ଆସିଛୁ। ମୁଁ ସେ ଆଗେ ଯାଉଛି। ସିଆଡ଼େ କୁଆଡ଼େ ଯାଉଛୁ? ନା, ସେପଟେ ନୁହଁ, ଏଇ ବାଟେ ଯା। ଦେଇଥିଲା ଡ୍ରେସ୍, ଆସିଥିଲା ନା, ଫୋନ୍ କରିଥିଲା ନା? କ'ଣ କହିଲା?
କହିଲା ହଉଛି ମତେ କଲ୍ କଲା ପାଞ୍ଚ ଥର। ମତେ କହିଲା କି ମୋନାଲିସା ଖିଲାର ଆସୁଛନ୍ତି ଆଉ ଦେଇଦେଉଛି, ନେଇଯାଉଛି।
ତୁ ଉଠେଇଥିଲୁ?
ହଁ।
କ'ଣ କହିଲା ସେ?
ପରେ କଲ୍ କଲା।
କ'ଣ କହିଲା? OTP ଫୋଟିପି ଦେଇଛୁ ନା?
ହୁଁ।
କ'ଣ କହିଲା OTP?
OTP ନେଇଗଲା, ତାପରେ କିଛି କହିଲାନି।
କ'ଣ କିଛି କହିଲାନି?
କିଛି କହିଲାନି, OTP ନେଇଗଲା।
କିଛି କହିଲାନି? OTP ନେଇଗଲା, କିଛି କହିଲାନି କ'ଣ?
କହିଲା ତମର ଗୋଟେ OTP ଯିବ, ଦିଅ। ତାପରେ ଏଇ କ'ଣ ସବୁ ମେସେଜ ମେଞ୍ଚେ ଆସିଛି।
ମେସେଜ ଦେଖିଛୁ ନା?
ହୁଁ।
କ'ଣ ଦେଖେଇଲା?
କ'ଣ ଆସିଛି ଯେ ତମର 284 ଟଙ୍କା ପଳେଇ ଆସିଛି ମିଶୋରୁ।
ଆସି ସାରିଲାଣି।
କୋଉଟାକୁ ଆଇଲା?
ମୁଁ ଜାଣିଛି ନା। ସିଏ କ'ଣ କହିଲା ନା ମୁଁ କ'ଣ ନେଇଯାଇଛି ବୋଲି ତୋ ଡ୍ରେସ୍?
ହଁ।
ସେ ଆସିନାହିଁ।
ସେ ଦେଇ କହିଲା।
ପାଗଳ ଦେଖି ସିଏ ମତେ ଯେତେବେଳେ ଫୋନ୍ କଲା, ଆମେ ଥିନୁ କୋଉଠି? ମନ୍ଦିର କତିରେ ଥିନୁ, ମୁସି, ମୁଁ ଥିନୁ ଦି ଜଣ ହେଲା। ସେ ଫୋନ୍ କରିକି କହିଲା, ମୁଁ କହିନି ମୁଁ ଟିକେ ପଳେଇ ଆସିଛି ମନ୍ଦିର କତି, ଆଉ ଘଣ୍ଟେ ପରେ, ଅଧଘଣ୍ଟେ ପରେ ଛାଡ଼ିକି ଗଲେ ହେବ ନା? କହିଲା ମୁଁ ପଳଉଛି, ଆସିଲା ବେଳେ ଦେବ। ଆଉ ତୋ କତିରୁ କ'ଣ OTP ନେଇଗଲେ?
ତାପରେ ମତେ ନୁହେଁ ନା କଲ୍ କେତେଟା ବେଳେ ଟାଇମ୍ରେ କଣ, ଯେତେବେଳେ ମନ୍ଦିରରେ ଥିଲୁ, ମୁଁ ଯେତେବେଳେ କଲେଜରେ ଥିଲି, ସେତେବେଳେ ପାଞ୍ଚ ଥର କଲ୍ କରିଥିଲା।
ପାଞ୍ଚ ଥର କଲ୍ କରିଥିଲା, ରିସିଭ୍ କରିନୁ?
ମୁଁ ତାପରେ କଲ୍ କରିନି ବା, କଲ୍ ବ୍ୟାକ୍ କରିନି। କହିଲା ଏଇ ଯୋଉ ମୋନାଲିସା ଥିଲା ଆଉ ତାଙ୍କ ପାଖରୁ ମୁଁ ନେଇଯାଉଛି ଆଉ OTP ଗୋଟେ ଯିବ, ଦିଅ। ମୁଁ ସେଠୁ OTPଟା ଦେନି। ସେଇଠୁ ତାପରେ ଆଉ କିଛି କହିଲାନି। ତାପରେ ଯେ ଲେଖା ହେଇଛି ଯେ ତମର ରିଟର୍ନ ହେଇସାରିଛି, ରିଟର୍ନ ହେଇସାରିଛି ଆଉ ପଇସା ପଳେଇ ଆସିଛି।
ତୁ OTPଟା ଦେଇଦେଇଛୁ ବୋଲି ରିଟର୍ନ ହେଇସାରିଛି ଲେଖୁଛି। ଆଉ ସେ
ଆଉ ତୁ ସେ ଲୋକଟା କଲ୍ କରିକି ନବ ଡ୍ରେସଟା, ଆଉ କାଇଁ କଲ୍ କରିନି?
ସିଏ ତ କତିକି ତୁ ବା ମୋ ନାଁ କହିଦେଉଛୁ, ସେ 4ଟା ବେଳକୁ ଆସିଲେ ମୋ କତିରେ।
ତୋ ନମ୍ବର ତା ପାଖରେ ଅଛି?
ହଁ, ସେ ସବୁବେଳେ ଦଉଛି, ସେ ଜାଣିନି ନା।
ହଁ, ସେଇ ଲୋକଟା ନା?
ହଁ।
ସେ ତା ପାଖରେ ଆସି ନବ ଆଉ।
ଆଉ ତା ଡ୍ରେସଟା ଦବା।
ହଁ।
ପଇସା ଅଛି? ପଇସା ତା ଦେଇଯାଉ କାଇଁ? ତୋ ଡ୍ରେସଟା ଦେଇଛୁ ନା ଦେଇନାହୁଁ?
ସିଏ ବା କହିଲା ହଉଛି ତୋ ପାଖକୁ ନବ।
ମୋ ପାଖରୁ ନବ?
ନେଇ ଆଇଛି ବୋଲି।
ଲୋ, ସିଏ ନେଇ ମତେ କହିଲା ଆସିକି ଡ୍ରେସଟା ଦବ ନା? ମୁଁ କହିଲି ମୁଁ ମନ୍ଦିର କତିକି ପଳେଇ ଆସିଛି।
ମୁଁ କହିନି, ମତେ କହିଲା ମୋନାଲିସା ଖିଲାର ଆସିକି ତମ ଡ୍ରେସଟା ରିଟର୍ନ କରିଦେଇଛନ୍ତି। ମୁଁ କହିନି ମୁଁ ତ ଇଏ ନମ୍ବର
ହଁ, ତୁ ତ ମତେ ଫୋନ କରିନାହୁଁ, ନମ୍ବର ଦେଇନୁ, ମୁଁ କେମିତି କନି? ତୁ କହ।
ମୁଁ କହିନି କାଳେ ତୋର ଚିହ୍ନା ପରିଚିତ ଥିବ।
ହଁ, ପାର୍ସଲ ବାଲା ମୋର ସବୁ ଚିହ୍ନା ପରିଚୟ, କହ।
ଆଉ ମୁଁ ଜାଣିଛି ନା। ସେ କହିଲା ଏଇ ମୋନାଲିସା ଖିଲାର ଆସିଛି।
ତୁ ଆଉ ଗୋଟେ OTP ଦେଇଦେଇଛୁ, ଗଲା ତା ଫୋନ ସବୁ କିଛି ଗଲା।
ହଁ।
କଣ OTP ଦେଇଦେଇଛୁ?
ମିଛଟାରେ ଡରଉଛ ମତେ ବସିକି।
ହଁ, ନହେଲା ନାଇଁ। ଆଉ ତୋର ତ ହେଇଗଲା, ପଇସା ପଳେଇ ଆଇଲା ଆଉ ଡ୍ରେସ୍ ପଳେଇ ଆଇଲା।
ନେଇ ଆଇଛି ଡ୍ରେସ, ମିଛ କଥା।
ସତ କଥା, ଦେଖିବୁ ଯାଇକି।
ଯା ଆଣି ଚାଲ।
ତୁ ନିଜେ କହ, ତୁ କଣ ମୋ ନମ୍ବର ଦେଇଥିଲୁ କି?
ମୁଁ ତ ଦେଇନଥିଲି।
ଆଉ ଦେଇନଥିଲୁ, ସିଏ କେମିତି ମୋ ନମ୍ବର ଫୋନ କରିବେ କହ?
ମୁଁ କହିନି ବୋଧେ ସିଏ ଯଦି ଆସିକି ତମ ଘର ଆଗରେ ଛିଡା ହେଇଥିବ, ତୁ ସେଇଠୁ ଦେଖିକି କହିଥିବୁ ଆମର ଗୋଟେ ଥିଲା।
ହଁ, ଇଏ ମାଡୁଆ କଥା କହୁଛି ତ ମୁଁ କାହିଁ କହିବି ରିଟର୍ନ ଥିଲା କି କଣ ଥିଲା?
ଚିହ୍ନା ଅଜଣା ଲୋକ।
ଅଜଣା ଲୋକ ମୁଁ କାହିଁ କହିଦେଇଛି, କହ।
ଆଉ ସିଏ ମତେ କେମିତି କହିଲେ ମୋନାଲିସା ଖିଲାର ଆସିକି ମତେ ଦେଇଦେଲେ ଡ୍ରେସଟା ଆଉ ହଉଛି ତମର OTP ଗଲା, ଦିଅ।
ଗଲା ସେ ଡ୍ରେସ୍ ଆଉ ରିଟର୍ନ ହବନି, ଏଟା କ୍ୟାନସେଲ ପାଇଁ OTP ମାଗିଥିବ।
ଫାଷ୍ଟ ଆସିଲା ଯେ ସରି, ତମର କ୍ୟାନସଲ ହେଇଗଲା।
ସେଇ କା କହୁନୁ।
ତାପରେ ସେ ଲୋକଟା ମତେ ଓଟିପି ମାଗିଲା, ମୋନାଲିସା ଖିଲାର ଆସିକି।
ସେ ଯୋଉ ଲେଖିଲା ଯୋଉ କ୍ୟାନସଲ ହେଇଗଲା, ସେ ଓଟିପି ମାଗିଲା ସେଟା କ୍ୟାନସଲ ସକ୍ସେସଫୁଲ କରିବା ପାଇଁ।
କାହିଁକି ରହିଲା ଡ୍ରେସଟା?
ଆମ ଘରେ ଅଛି, ଆସିକି ନେଇଯିବୁ। ସିଏ ମୋତେ କହିଲା କି ଆସିକି ଦେବ ନା? ମୁଁ କହିଲି ମୁଁ ଟିକେ ମନ୍ଦିର କତିକି ପଳେଇ ଆସିଛି, ଗଲାବେଳକୁ ଲେଟ୍ ହେବ। ତ ମୁଁ କହିଲି ଆସିଲା ବେଳକୁ ନେଇଗଲେ ହେବ ନା ଘଣ୍ଟେ ପରେ? କହିଲେ ହଉ ତାହେଲେ ମୁଁ ଆସିଲା ବେଳକୁ ଆସିକି ନେଇଯିବି, ଏଇ କଥା କହିଥିଲା।
ସେ ଲୋକଟା କଲ୍ କରି କହିବି ନେଇଯା।
ତୁ ଫୋନ୍ କରି ପଚାରିଲୁନୁ?
କଣ ପଚାରିବି? ମୁଁ ଜାଣିଛି ନା ତୋ ଦେଇଛୁ କି ନାହିଁ। ମୁଁ ତ ଆସିକି କଲ୍ କଲା ତୁ ବା ହଉଛି ଆଉ ତୋର ଉଠି।
ସେ ପାଞ୍ଚ ଥର ଫୋନ୍ କରିଥିଲା, ତାକୁ ପଚାରିଥାନ୍ତୁ ନେଇଛ କି ନାହିଁ, କ'ଣ ନାହିଁ।
ସେ ବା କହିଲା ସେଇଠି ଧରି ଛିଡା ହେଇଛନ୍ତି ମୋ ଆଗରେ, ଆଉ ମୁଁ ତାଙ୍କ ପାଖରୁ ନେଇଯାଉଛି।
ଆଉ ସେ ମୁଁ ମତେ ତ କହିଥାନ୍ତା।
ତୋ ପାଟିଟା ବି ଶୁଭୁଥିଲା।
ଏଇ ମିଛ କଥାଟା କଣ? ଆମେ ଆଇନୁ 11ଟା ବେଳେ ଆଜି।
ତୋ ପାଟିଟା ବି ଶୁଭୁଥିଲା, ମାନେ ସତରେ ବୋଧେ ସେ କହିଲା ହଉ ହଉ, ଏଇଟା ନା ଏଇଟା ନା, ହଁ ହଉ ହଉ ହଉ।
ହଉ ତୁ ଚାଲ, ଡ୍ରେସ୍ ନେଇ ଆସିବୁ। ହଁ, ମୁଁ ତା ଗାଡ଼ି ପଛରେ ବସି ଯାଇଛି।
ମୁସି ବସି ଯାଇଥିଲା।
ହଉ ତାହେଲେ ନ ନେଲା ନାହିଁ, ଚାଲ।
ନାଇଁ ନ ନ ନାହିଁ।
ଆମ୍ବ ଖାଇବା। ତ କୋସିସ କରିକି ଆସିଥିଲୁ ତା ସହିତ ଗୋଟେ ପ୍ରାଙ୍କ କରିମୁ ବୋଲି। ସେ ଭାବିଥିଲା କିଛି ସମୟ ପାଇଁ ପ୍ରାଙ୍କ ବୋଲି, ତାପରେ ମୋ ପାଟିରୁ ସ୍ଲିପ୍ କରିଗଲା, ସେଥିପାଇଁ ସେ ଜାଣିଗଲା। ବିଚରା ମନଟା ଟିକେ ଦୁଃଖ ହେଇଥିଲା, କାଳେ ମୋ ଡ୍ରେସ୍ ଆସିବନି, ପଇସା ବର୍ବାଦ ହେଇଗଲା। ନା ତ ଡ୍ରେସ୍ ଆସିକି ନେଇଯାଇଛି।
ହେଇଛି ନା, ଜାଣିଥିଲି ନେଇଯାଇଛୁ।
ସେ ତୋ କତିକି କଲ୍ କଲା, ତୁ ରିସିଭ୍ କଲୁନି। ସେ ସେଇଠୁ ମୋତେ ଫୋନ୍ କରିକି କହୁଛି।
ସେ କେମିତି ଜାଣିଦେଲା ଯେ ତୁ ମୋ ଭଉଣୀ ବୋଲି?
ଖିଲାର ନା? ନା, ଖିଲାର ନା, ସେ ମୋତେ ଫୋନ୍ କରିକି କହିଲା ଆଉ ତମ ଘର ତମ ଖିଲାରର ବିନ୍ଦୁସ୍ମିତା ଖିଲାର କିଏ?
ସବୁ ଜାଣିଦେଲେଣି।
ମୁଁ କହିନି ହଁ, ମୋ ଭଉଣୀ ହବ। ସେଠୁ କହିଲା ତାଙ୍କର ଗୋଟେ ପାର୍ସଲ ଥିଲା, ସେ ରିସିଭ୍ କରିନାହାନ୍ତି। ମୁଁ ନା ରିଟର୍ନ ଥିଲା, ରିସିଭ୍ କରିନାହାନ୍ତି। ମୁଁ କହିନି ହଁ, ସେ ଦେଇଯାଇଛି ମୋ ପାଖରେ। ଆଉ
ମୁଁ କହିନି, ମୁଁ ଯେତେବେଳେ ମୁଁ କହିନି ମୁଁ କଲ୍ କରିକି କହିବା ଆଗରୁ ଯେ ଇଏ ନେ, ମାନେ ମୁଁ ୟା ପାଖରେ ଦେଇଛି, ସେ ତା ପାଖରୁ ନେଇଯିବ। ଦେଖିଲା ବେଳକୁ ସିଏ ମତେ କଲ୍ କରିକି କହୁଛି ମୋନାଲିସା ଖିଲାର ଆସିକି ଛିଡ଼ା ହେଇଛନ୍ତି ଆଉ ନେବେ ପାର୍ସଲଟା, ମୁଁ ତାଙ୍କ ପାଖରୁ ନେଇଯାଉଛି।
ଆଉ ମୁଁ ତ ମୁଁ ସେଇଠୁ କହିନି ମୁଁ ଟିକେ ଅଛି ଏଠି, ଆଉ 5-10 ମିନିଟ୍ ଛାଡ଼ିକି ଗଲେ ହବ ନା? କହିଲେ ହଉ ଆସ। ମୁଁ ସେଇଠୁ ଗଲି। ସେଇଠୁ ମୁଁ କହିନି ଓଟିପିଟା କିଛି ଦରକାର କି? କହିଲେ ହଁ, ଓଟିପି ଦରକାର। ମୁଁ ତାଙ୍କ
ସେଇଥିପାଇଁ ବୋଧେ ମୋ ପାଖକୁ କଲ୍ କରିଥିଲେ।
ତ ସକ୍ସେସଫୁଲ୍ ହେଲାନି, କିଛି ଟାଇମ୍ ପାଇଁ ହେଇଥିଲା। ହେଲେ ସିଏ ଭାବିଥିଲା ଯେ ସତର, କିନ୍ତୁ ଟିକେ ମୁଁ ଟିକେ କହିବାଟା ଏପଟ ସେପଟ କରିଦେଲି, ସେ ସେଥିପାଇଁ ଜାଣିଗଲା। ଆଉ